ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଅଷ୍ଟମୀ ତିଥିରେ ଗ୍ରୀନ୍ ଅକ୍ସଫୋର୍ଡ ସ୍କୁଲ ପରିସରରେ ମା ବିରଜା ଟିଭି ଦ୍ୱାରା ପ୍ରସ୍ତୁତ ବିରଜା ମହୋତ୍ସବ କୋଭିଡ ନିୟମ ପାଳନ କରାଯାଇ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ବିରଜା ସଂସ୍କୃତି ପ୍ରଚାର ଓ ପ୍ରସାର ସମିତିର ସଭାପତି ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ବିରଜା ପୁସ୍ତକ ମଣ୍ଡଳୀର ସଭାପତି ଦେବୀପ୍ରସାଦ ପାଣି, ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି, ଜଗନ୍ନାଥ ପାଣି, ଏମ୍ବି ଟିଭିର ସମ୍ପାଦକ ତଥା ଉତ୍କଳ ସାମ୍ବାଦିକ ସଂଘର ସଭାପତି, ଗ୍ରୀନ୍ ଅକ୍ସଫୋର୍ଡ ମଡେଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ସତ୍ୟରଞ୍ଜନ ପତି, ଅଧ୍ୟାପକ ରଞ୍ଜିତ କୁମାର ସିଂ, ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଶିକ୍ଷକ ପ୍ରଶାନ୍ତ କୁମାର ରାଉତରାୟ, ମା ଟିଭିର ସମ୍ବାଦ ସମ୍ପାଦକ ମୀନକେତନ ସାହୁ, ସାହିତ୍ୟକାର ନଟବର ଦାସ, ରବିନାରାୟଣ ଦତ୍ତ, ଜିତେନ୍ଦ୍ର ନନ୍ଦ, ଶିଶୁ କଣ୍ଠଶିଳ୍ପୀ ଦେବେଶ୍ୱର ସ୍ୱାଇଁ, ଶିଶୁ ବକ୍ତା ଏସ୍ ସୌରୀ ରଞ୍ଜିତା, ଶିକ୍ଷୟିତ୍ରୀ ସଂଯୁକ୍ତା ସାହୁ, ସୀତେଶ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା, ବିରଜାଙ୍କ ପ୍ରଚାର ପ୍ରସାର କରାଇଛନ୍ତି। ଏହି ଅବସରରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ରଚିତ ପୁସ୍ତକ ସୁପ୍ରଭାତମର ଶୁଭ ଉନ୍ମୋଚନ ହୋଇଯାଇଛି। ମା ଟିଭିର ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଭାତ ରାଉତଙ୍କୁ ଆଜି ଦିନରେ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ସବୁ ବର୍ଷ ପରି ବିରଜା ମହୋତ୍ସବ ପାଳିତ କରାଯିବ ବୋଲି ଏକ କମିଟି ଗଢ଼ାଗଲା, ଯାହାର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଓ ମୁଖ୍ୟ ପରିଚାଳକ ହରିହର ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଗଲା। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।